ଖରା ଆରମ୍ଭରୁ ଜଳୁଛି ଶିମିଳିପାଳ। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆରମ୍ଭ ହୋଇଯାଇଛି ଟାଣ ଖରା। ଗ୍ରୀଷ୍ମ ଋତୁ ଆରମ୍ଭରୁ ହିଁ ଖରାକୁ ସହି ପାରୁନାହାନ୍ତି ଲୋକେ। ଦର୍ଶକ ବନ୍ଧୁ, ଡହ ଡହ ଖରାରେ ତାତୁଛି ପୁରା ଓଡ଼ିଶା। 10ଟା ବାଜିଲେ ପାରଦ ଉପର ମୁହାଁ ରହୁଛି, ଆଉ ଯେଉଁଥିପାଇଁ କଲବଲ ହେଉଛନ୍ତି ସମସ୍ତେ। ଆଉ ଏଥିରୁ ବାଦ ପଡ଼ିନି ଶିମିଳିପାଳ। ଗ୍ରୀଷ୍ମ ଆରମ୍ଭରୁ ଜଳୁଛି ଶିମିଳିପାଳ। ହଁ ଦର୍ଶକ ବନ୍ଧୁ, ଗ୍ରୀଷ୍ମ ଆରମ୍ଭରୁ ବୃହତ୍ ଜୈବ ମଣ୍ଡଳ ଶିମିଳିପାଳ ଏବେ ଜଳୁଥିବା ଦେଖିବାକୁ ମିଳିଛି। ଏସିଆର ଦ୍ୱିତୀୟ ଜୈବ ମଣ୍ଡଳ ଶିମିଳିପାଳ ଏବେ ବିପଦରେ, କାରଣ ଚଳିତ ବର୍ଷ ପ୍ରଥମ ଥର ପାଇଁ ଆଜି ଶିମିଳିପାଳ ଅଭୟାରଣ୍ୟର ଯଶୀପୁର ଅଞ୍ଚଳର କିଛି ଅଂଶରେ ଲାଗିଯାଇଛି ନିଆଁ। ନିଆଁ ଏତେ ଭୟଙ୍କର ଥିଲା, ଯାହାକୁ ଲିଭାଇବା ପାଇଁ ଅକ୍ଳାନ୍ତ ପରିଶ୍ରମ କରିଥିଲେ ସମସ୍ତେ। ଦର୍ଶକ ବନ୍ଧୁ, ଉତ୍ତର ଶିମିଳିପାଳର କିଛି ଅଞ୍ଚଳରେ ଏହି ନିଆଁ ଲାଗିଥିବା ମୋବାଇଲ କ୍ୟାମେରାରେ କଏଦ ହୋଇଛି। ଶିମିଳିପାଳ ପାହାଡ଼ର ଉପର ମୁଣ୍ଡରେ ଏହି ନିଆଁ ଲାଗି ଏହାର ଦୃଶ୍ୟ ସ୍ପଷ୍ଟ ଭାବରେ ଦେଖାଯାଉଥିବା ବେଳେ ଏହି ଅଞ୍ଚଳର ପରିବେଶ ଧୂଆଁମୟ ହୋଇଯାଇଛି। ଧୀରେ ଧୀରେ ଏହି ନିଆଁ ଚାରିଆଡ଼େ ବ୍ୟାପିବାକୁ ଲାଗିଲାଣି। ପାହାଡ଼ରେ ଥିବା ମୂଲ୍ୟବାନ ଗଛ ନଷ୍ଟ ହେବାର ଆଶଙ୍କା ରହିଛି। ଗ୍ରୀଷ୍ମ ଆରମ୍ଭରୁ ଯଦି ଏମିତି ଦୃଶ୍ୟ ଦେଖିବାକୁ ମିଳୁଥିବା ବେଳେ ଆଗକୁ ପରିସ୍ଥିତି କ'ଣ ହେବ, କିଏ ବା କହିପାରିବ? ଏପଟେ ଶିମିଳିପାଳରେ ନିଆଁକୁ ଆୟତ୍ତ କରିବା ବନ ବିଭାଗ ପାଇଁ ବଡ଼ ଚ୍ୟାଲେଞ୍ଜ ପାଲଟିଛି। ଚଳିତ ବର୍ଷ ଶିମିଳିପାଳ ଅଭୟାରଣ୍ୟର ଯଶୀପୁର ଅଞ୍ଚଳର କିଛି ଅଂଶରେ ନିଆଁ ଲାଗିଥିବା ପରିଲକ୍ଷିତ ହୋଇଥିଲା। ଗତବର୍ଷ ଶିମିଳିପାଳ ଅଭୟାରଣ୍ୟର ବିଭିନ୍ନ ଜାଗାରେ ନିଆଁ ଲାଗି ବ୍ୟାପକ କ୍ଷୟକ୍ଷତି ହୋଇଥିବା ବେଳେ ନିଆଁକୁ ଆୟତ୍ତ କରିବା ପାଇଁ ଓଡ୍ରାଫ୍ ଟିମ୍ ସହିତ ଅଗ୍ନିଶମ ବିଭାଗ ନିୟୋଜିତ ବି ହୋଇଥିଲେ। ତେବେ ଚଳିତ ବର୍ଷ ଜଙ୍ଗଲ ନିଆଁକୁ ଆୟତ୍ତ କରିବା ପାଇଁ ବନ ବିଭାଗ ପକ୍ଷରୁ କଡ଼ା ପଦକ୍ଷେପ ଗ୍ରହଣ କରାଯାଇଛି ବୋଲି ସୂଚନା ମିଳିଛି। ଏପଟେ ଶିମିଳିପାଳ ଅଭୟାରଣ୍ୟର ବିରଳ ଜୈବ ମଣ୍ଡଳ ପାଦଦେଶ ଗତ 3 ଦିନ ଧରି ଆଭ୍ୟନ୍ତରୀଣ ଅଞ୍ଚଳରେ ନିଆଁ ଲାଗିବା ଉଦ୍ବେଗର ବିଷୟ ହୋଇଛି। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ମଧ୍ୟ ନିଆଁ ଲାଗିବା କାରଣର ତଦନ୍ତ ପ୍ରତିକାର ପାଇଁ ତତ୍ପର ହୋଇଛନ୍ତି। ମୟୂରଭଞ୍ଜ ବାରିପଦାରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।